ରାଜ୍ୟରେ ଡାଉନ୍ ଟ୍ରାକ୍ରେ କରୋନା। ଗତ ସପ୍ତାହେ ଧରି କରୋନା ସଂକ୍ରମଣରେ ରାଜ୍ୟରେ କାହାର ମୃତ୍ୟୁ ହୋଇନାହିଁ। କରୋନା ସଙ୍କଟ ବେଳେ ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗୁଁ ରକ୍ଷା ପାଇଛି ଅନେକ ଜୀବନ। କୋଭିଡ ମୁକାବିଲାରେ ରାଜ୍ୟର ସଫଳତା ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି। ଗତ ସପ୍ତାହେ ମଧ୍ୟରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ହୋଇନି, ଏହାକୁ ସେ ଏକ ବଡ଼ ସଫଳତା ବୋଲି କହିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ କରୋନାର ସଫଳ ମୁକାବିଲା ଯୋଗୁଁ ଓଡ଼ିଶା ଗ୍ରୀନ୍ ଜୋନ୍ ହୋଇଛି। ଏବେ ରାଜ୍ୟରେ ମୋଟ କରୋନା ରୋଗୀ ସଂଖ୍ୟା ପ୍ରାୟ 1000 ଥିବାରୁ ରାଜ୍ୟକୁ ଏହି ସାର୍ଟିଫିକେଟ୍ ଦେଇଛି କେନ୍ଦ୍ର। ଗତବର୍ଷ ମାର୍ଚ୍ଚ ମାସରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ପ୍ରଥମେ 40% ଓ ପରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଥିଲା। ଆଭିମୁଖ୍ୟ କଠୋର ଥିବାରୁ ମହାମାରୀ ମୁକାବିଲାରେ ସଫଳ ହୋଇଛି ଓଡ଼ିଶା। ରାଜ୍ୟ ସରକାରଙ୍କ କରୋନା ମୁକାବିଲାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ନୀତି ଆୟୋଗଙ୍କ ସମେତ ବିଭିନ୍ନ ସ୍ତରରୁ ପ୍ରଶଂସା ମିଳିଛି। ସଫଳ ମୁକାବିଲା ଯୋଗୁଁ ପୁରା ଓଡ଼ିଶା ଏବେ ଗ୍ରୀନ୍ ଜୋନ୍କୁ ଆସିପାରିଛି।